ସୁପ୍ରଭାତ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟଟି ପଢ଼ିବା। ବିଷୟଟିର ନାଁ ପ୍ରଥମ ଚାଷୀ ଓ ପଶୁପାଳନ। ପିଲାମାନେ, ତୁମେ ଆଗରୁ ସବୁ ଜାଣିଥିଲ, ମଣିଷ ଯାଯାବର ଜୀବନଯାପନ କରୁଥିଲା, ଖାଦ୍ୟର ଅନୁସନ୍ଧାନରେ ଏଣେ ତେଣେ ଘୁରି ବୁଲୁଥିଲା, ସ୍ଥାୟୀ ଭାବରେ ରହୁନଥିଲା, କୌଣସି ବସ୍ତ୍ରର ବ୍ୟବହାର କରୁନଥିଲା। ତାହେଲେ କେମିତି ମଣିଷ ପ୍ରଥମେ ଚାଷ କଲା, ପଶୁପାଳନ କଲା, କେମିତି ସ୍ଥାୟୀ ଭାବରେ ବସବାସ କଲା? ଗୋଟେ ଛୋଟିଆ ବିଷୟଟେ, ଅତି ସୁନ୍ଦର ବିଷୟଟେ, ମନ ଦେଇ ପିଲେ ଶୁଣ। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ସ୍ଥାନରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବିରାଟ ଧରଣର ପରିବର୍ତ୍ତନ ଦେଖା ଯାଇଥିଲା। ଏହି ପରିବର୍ତ୍ତନର ପ୍ରଭାବରେ ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କରିବାକୁ ଆରମ୍ଭ କଲେ। ଚାଷ କାର୍ଯ୍ୟ କିପରି କରାଗଲା ସେ ବିଷୟରେ ସଠିକ୍ ଭାବରେ ଜଣା ନଥିଲେ ମଧ୍ୟ ମାଟିରେ ମଞ୍ଜି ପଡ଼ି ଗଛ ହେବାର ଦେଖି ମଣିଷ ନିଜେ ସେହି ଚାଷ କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଏ। ସେମିତି କିଛି ପିଲେ କେବେ ହେଲା ସଠିକ୍ ଭାବରେ ଜଣା ନାହିଁ, କିନ୍ତୁ ମଣିଷ ଲକ୍ଷ୍ୟ କରିଥିବ ଯେ ମଞ୍ଜି ମାଟିରେ ପଡ଼ି ଗଛ ହେଉଛି, ତେଣୁ ସେଇ କାର୍ଯ୍ୟ ସେ ଆରମ୍ଭ କରିଥିବ। ମଣିଷ ପ୍ରଥମେ ଗହମ ଆଉ ଯଅ, ପ୍ରଥମେ ମଣିଷ ମଞ୍ଜିରୁ ଗଛ ହେଉଥିବାର ଦେଖିଥିବ, ଚାଷ କାର୍ଯ୍ୟ କରିଥିବ। ତାପରେ ପିଲେ, ମଣିଷ ପ୍ରଥମେ ଗହମ ଆଉ ଯଅ ଚାଷ ଆରମ୍ଭ କରିଥିଲା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନକରି ସ୍ଥାୟୀ ଭାବରେ ଗୋଟିଏ ସ୍ଥାନରେ ବାସଗୃହ ନିର୍ମାଣ କରି ରହିଲେ ଏବଂ ଚାଷ ସହିତ ବନ୍ୟଜନ୍ତୁମାନଙ୍କୁ ଶିକାର କଲେ। ଜଳବାୟୁର ବଡ଼ ପରିବର୍ତ୍ତନ ଯୋଗୁଁ ସେମାନେ କ'ଣ କଲେ ନା ଚାଷ କଲେ ଆଉ ଦେଖିଲେ ହରିଣ, ଛେଳି, ଗାଈ, ମେଣ୍ଢା ସବୁ ଆସି ସେଠି ରହୁଛନ୍ତି। ତେଣୁ ସିଏ ସେଠାରେ ପଶୁମାନଙ୍କୁ ମଧ୍ୟ ରଖିବାକୁ ଲାଗିଲେ। ଦେଖ ପିଲେ, ଚାଷ କାମ କରିବା ପାଇଁ ଆମର କ'ଣ କ'ଣ ଯନ୍ତ୍ରପାତି ସବୁ ବ୍ୟବହାର କରାଯାଉଛି? ଦେଖ ପିଲେ, ଆମର ବୈଜ୍ଞାନିକ ଯୁଗରେ ଚାଷ କାର୍ଯ୍ୟକୁ ସରଳ, ସୁନ୍ଦର, ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଆମେ ବ୍ୟବହାର କରୁଛୁ। ଯେମିତି ଧାନ କାଟିବା ଯନ୍ତ୍ର, ମାଟି ସମତୁଲ କରିବା ଯନ୍ତ୍ର, ହଳ କରିବା ଟ୍ରାକ୍ଟର ସାହାଯ୍ୟରେ ଆମେ ହଳ କରୁଛୁ, ବିହନ, ସାର ସବୁ ମେସିନ୍ ଦ୍ୱାରା ହେଉଛି। ତାହେଲେ ମଣିଷ ଦେଖିଲା ଜଳବାୟୁର ତାପମାତ୍ରା ବୃଦ୍ଧି ଯୋଗୁଁ ମଣିଷ କ'ଣ ଦେଖିଲା ନା ଘାସ ଜାତୀୟ ଗଛ ଦେଖାଗଲା। ହରିଣ, ଛେଳି, ମେଣ୍ଢା, ଗାଈଗୋରୁ ଆଦି ପଶୁମାନେ ରହିବାକୁ ଆରମ୍ଭ କଲେ। କୃଷି ସହିତ ପଶୁପାଳନ ଆରମ୍ଭ କଲା। କୁକୁରକୁ ପ୍ରଥମେ ମଣିଷ ପୋଷା ପ୍ରାଣୀ ଭାବରେ ରଖିଲା, ତାପରେ ଘୁଷୁରୀ, ମେଣ୍ଢା, ଗାଈ ଏସବୁ ପୋଷିଲା। ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପରେ ପରିଗଣିତ ହେଲା। ଭାରତରେ ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଥିବା ଥିଲା ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ବ୍ୟବହୃତ ହାତ ହତିଆର ଗୁଡ଼ିକ ଚିକ୍କଣ, ସୁନ୍ଦର ଓ ଧାରୁଆ ଥିଲା। ଏହି ସମୟରେ ଯେଉଁ ହାତ ହତିଆର ବ୍ୟବହାର କରାଯାଉଥିଲା, ସେଗୁଡ଼ିକ ଚିକଣ, ସୁନ୍ଦର ଆଉ ଧାରୁଆ ଥିଲା। ପଶୁମାନଙ୍କର ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା। ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିଲା। ଏଇସବୁ ଅସ୍ତ୍ରଶସ୍ତ୍ର ସେତେବେଳେ ବ୍ୟବହାର କରାଯାଉଥିଲା। ଚିକଣ, ସୁନ୍ଦର, ଧାରୁଆ ଥିଲା। ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିଲା। ବିଭିନ୍ନ ମାଟି ପାତ୍ର ତିଆରି କରିବା ସେମାନଙ୍କର ବୃତ୍ତି ଥିଲା। ସେମାନେ ବିଭିନ୍ନ ମାଟି ପାତ୍ର ମଧ୍ୟ ତିଆରି କରୁଥିଲେ। ପଶୁମାନଙ୍କର ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା। ମାଟି ପାତ୍ର ତିଆରି କରୁଥିଲେ। ଖାଦ୍ୟଶସ୍ୟ, ପିଇବା ପାଣି, ପଶୁମାନଙ୍କର କ୍ଷୀର ସାଇତି ରଖିବା, ଖାଦ୍ୟ ରାନ୍ଧିବା ପାଇଁ ମାଟି ପାତ୍ର ବ୍ୟବହାର କରୁଥିଲେ। ସେମାନେ ପ୍ରଥମେ ହାତ ତିଆରି ମାଟି ପାତ୍ର ତିଆରି କରୁଥିଲେ। ପରେ କୁମ୍ଭାର ଚକ ସାହାଯ୍ୟରେ ବିଭିନ୍ନ ପ୍ରକାରର ମାଟିପାତ୍ର ଗଢ଼ିଲେ, ସୁନ୍ଦର କରିବା ପାଇଁ ଚିକଣ ଆଉ ଚିତ୍ରିତ କଲେ। କ୍ରମେ ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ବିରାଟ ପରିବର୍ତ୍ତନ ଆସିଲା। ସେମାନେ ଧାତୁର ବ୍ୟବହାର ଜାଣିଲେ। ତମ୍ବା ଧାତୁକୁ ପ୍ରଥମେ ମଣିଷ ବ୍ୟବହାର କଲା। ତମ୍ବା ସହିତ ଟିଣ, ଦସ୍ତା ମିଶାଇ ବ୍ରୋଞ୍ଜ ତିଆରି କଲା। ଏଇ ଯୁଗରେ ପଥର ଆଉ ଧାତୁ ଉଭୟ ବ୍ୟବହାର ହେଉଥିବାରୁ ଆକୁ କ'ଣ କୁହାଗଲା ନା ତାମ୍ର ପ୍ରସ୍ତର ଯୁଗ କୁହାଗଲା। ଉଭୟ ଧାତୁ ଆଉ କ'ଣ ପଥର ବ୍ୟବହାର କରାଯାଉଥିବାରୁ ଏହାକୁ କ'ଣ କୁହାଗଲା ନା ତାମ୍ର ପ୍ରସ୍ତର ଯୁଗ କୁହାଗଲା। ତାହେଲେ ପିଲାମାନେ ମନେ ରଖ, କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ କଂସା ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳିଛି। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ। ପ୍ରତ୍ନତତ୍ତ୍ୱବିତମାନେ ଭାରତର ବିଭିନ୍ନ ସ୍ଥାନ ଖନନ କରି ଚାଷ କାର୍ଯ୍ୟ କରୁଥିବା ଲୋକମାନଙ୍କ ସମ୍ବନ୍ଧରେ ତଥ୍ୟ ପାଇଛନ୍ତି। କ'ଣ ତଥ୍ୟ? ସେମାନେ ପୋଡ଼ା ଶସ୍ୟ, ଗହମ, ଯଅ ସହିତ ମସୁର ଜାତୀୟ କେତେକ ଡାଲିର ଅବଶିଷ୍ଟାଂଶ ଜାମ୍ମୁ ଓ କାଶ୍ମୀରର ବୁର୍ଜାହାମ ଓ ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଛି। ତାହେଲେ ମେହେରଗଡ଼ ମନେ ରଖ, ପାକିସ୍ତାନ ଦେଶରେ ଥିବା ମେହେରଗଡ଼ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ବସବାସ କରିବା ପାଇଁ ଉଦ୍ୟମ କରିଥିଲେ। ଏଠାରେ ଗ୍ରାମ ସ୍ଥାପନ କରି ବସବାସ କରିଥିଲେ। ପାକିସ୍ତାନରେ ମେହେରଗଡ଼ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ କରିଥିଲେ ଆଉ ସ୍ଥାୟୀ ଭାବରେ ବସବାସ କରିବା ପାଇଁ ଉଦ୍ୟମ କରିଥିଲେ, ଗ୍ରାମ ସ୍ଥାପନ କରିଥିଲେ। ଏଠୁ ପୋଡ଼ା ଶସ୍ୟ ଆଉ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଛି। ପ୍ରାୟ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା କଥା ଜଣାଯାଇଛି। 7000 ବର୍ଷ ପୂର୍ବେ। ମେହେରଗଡ଼ର ଗୃହଗୁଡ଼ିକ ଅତି ସାଧାରଣ ଓ ମାଟିରେ ନିର୍ମିତ ହୋଇଥିଲା। ତା ଗୃହ ଗୁଡ଼ିକ ପିଲେ ସାଧାରଣ ଥିଲା ଆଉ ମାଟିରେ ନିର୍ମିତ ହୋଇଥିଲା। ଘର ଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରର ଥିଲା। ସେଠାରୁ ପଥରର ହାତୁଡ଼ି, ଶାମୁକାରେ ବିଭିନ୍ନ ଅଳଙ୍କାର, ଚୂନପଥର ଆଦି ମିଳିଛି। ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣର ପଥର, ବାଲିପଥର ଆଦି ଆବିଷ୍କୃତ ହୋଇଛି। ଏଇ ମେହେରଗଡ଼ର ଘର ଗୁଡ଼ିକ ଦେଖ ପିଲେ, ଚାରିକୋଣିଆ ଥିଲା, ଚତୁର୍ଭୁଜ ଥିଲା, ସାଧାରଣ ଆଉ ମାଟିରେ ନିର୍ମିତ ହୋଇଥିଲା। ବର୍ଗାକାର ସମକୋଣୀ ଚତୁର୍ଭୁଜ ଥିଲା। ଦେଖ ଘର ଗୁଡ଼ିକ କେମିତି ଚାରିକୋଣିଆ ହେଇଛି। ଏଗୁଡ଼ିକ ସବୁ ତାର ଆବିଷ୍କୃତ ପଛରେ ହେଇଛି। ତାହେଲେ ସେଠାରୁ ପଥରର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର ସବୁ ଆବିଷ୍କାର କରାଯାଇଛି। ପ୍ରଥମରୁ ମାଟି ପାତ୍ରର ବ୍ୟବହାର କମ୍ ଥିଲା, କିନ୍ତୁ କାଳକ୍ରମେ ତାହା ବହୁଳ ଭାବରେ ବ୍ୟବହାର ହେଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ଉଦ୍ଧାର କରାଯାଇଛି। ଏହି ସମୟରେ ମାଟି ପାତ୍ରର ଏ ବ୍ୟବହାର ସମୟରେ ସେମାନେ କ'ଣ କରୁଥିଲେ ନା, ମୃତ ବ୍ୟକ୍ତିଙ୍କୁ ସମାଧି ଦିଆଯାଉଥିଲା। ମୃତ୍ୟୁ ପରେ ଜୀବନ ଫେରିଆସିବ ବୋଲି ବୋଧେ ତାଙ୍କର ବିଶ୍ୱାସ ଥିଲା। ତେଣୁ ସେମାନେ ମୃତ ଶରୀରକୁ ଯତ୍ନର ସହିତ ପୋତି ଦେଉଥିଲେ। ମୃତ ଶରୀରକୁ ଯତ୍ନର ସହିତ ସମାଧି ଦେଉଥିଲେ। ତା ସହିତ ପଶୁମାନଙ୍କର ମଧ୍ୟ ସମାଧି ଦିଆଯାଉଥିଲା। କେମିତି ନା, କେତେକ ସମାଧିରୁ କୁକୁରର ହାଡ଼ ମଧ୍ୟ ମିଳିଛି। ଦେଖ ପିଲେ, ଏଇଠି ଗୋଟେ କୁକୁର ଭଳିଆ ଅସ୍ଥି ମିଳିଛି। ତେଣୁ ଅନୁମାନ କରାଯାଏ ଯେ ସେମାନେ ପଶୁମାନଙ୍କୁ ମଧ୍ୟ ମୃତ ଶରୀର ସହିତ ସମାଧି ଦିଆଯାଉଥିଲା। ବର୍ତ୍ତମାନ ଜାମ୍ମୁ କାଶ୍ମୀର ଠାରୁ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିମି ଦୂରରେ ଅବସ୍ଥିତ ବୁର୍ଜାହାମ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିମି ଦୂରରେ, ଜାଗାର ନାଁ ମନେ ରଖ ପିଲେ, ବୁର୍ଜାହାମ ଠାରେ ନୂତନ ପ୍ରସ୍ତର ଯୁଗର ବସତି ଥିଲା। ଏଠାରେ ଲୋକମାନେ ଗାତ କରି ରହୁଥିଲେ। ଏଠି ଲୋକମାନେ କ'ଣ କରୁଥିଲେ ନା, ଗାତ କରିକି ରହୁଥିଲେ। ଏଇ ଗାତକୁ ଗର୍ତ୍ତଗୃହ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ଗର୍ତ୍ତଗୃହ କୁହାଯାଉଥିଲା। ଏହି ଗର୍ତ୍ତଗୃହର ପ୍ରବେଶ ଦ୍ୱାର ଗୋଲାକାର ଥିଲାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାର ବ୍ୟବସ୍ଥା ଥିଲା। ଗର୍ତ୍ତଗୃହର ଆକାର ବଡ଼ ଥିଲା। ପୋଡ଼ା ପାଉଁଶ, କାଠ, କୋଇଲା, ଚିକଣ ପାତ୍ରର ଭଗ୍ନାବଶେଷ ସେହି ସ୍ଥାନରେ ଦେଖିବାକୁ ମିଳେ। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏହି ଗର୍ତ୍ତଗୃହରେ ରହୁଥିଲେ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଦେଖ ପିଲେ, ଗର୍ତ୍ତଗୃହଟି ଦେଖ। କ'ଣ ହେଉଥିଲା ନା, ଲୋକମାନେ ଏଠି ପ୍ରବେଶ ଦ୍ୱାର ଗୋଲାକାର ଥିଲା, ପାହାଚ ଦ୍ୱାରା ତଳକୁ ଯାଉଥିଲେ। ତାର ଆକାର ବଡ଼ ଥିଲା। ଏମାନେ ଶୀତରୁ ରକ୍ଷା ପାଇବା ପାଇଁ ଗର୍ତ୍ତଗୃହରେ ରହୁଥିଲେ। ସେଠାରୁ ହାଡ଼ରେ ତିଆରି ବିଭିନ୍ନ ହାତ ହତିଆର ମଧ୍ୟ ମିଳିଛି। ହାଡ଼ରେ ତିଆରି ବିଭିନ୍ନ ହାତ ହତିଆର ସେଠୁ ମିଳିଛି। ତାହେଲେ ପିଲେ, ଉତ୍ତର ପୂର୍ବ ଭାଗରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତି ଆବିଷ୍କାର କରାଯାଇଛି। ଆସାମର ଦୁଜାଲି ହାଡ଼ିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠାରେ ଚିକଣ ପଥରରେ ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କୃତ ହୋଇଛି। ଜେଡ୍ ନାମକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବାର ଅନୁମାନ କରାଯାଏ। ଜୀବାବଶେଷରୁ ମଧ୍ୟ ହାତ ହତିଆର, ପେଷଣ ଯନ୍ତ୍ର ଆବିଷ୍କାର କରାଯାଇଛି। ମେଘାଳୟର ଗାରୋ ପର୍ବତମାଳା, ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। ତାହେଲେ ଆମେ କ'ଣ ଜାଣିଲେ ନା, ଗ୍ରାମୀଣ ସଭ୍ୟତା ସହର ସଭ୍ୟତା ଆରମ୍ଭ ହେବାରୁ ପୂର୍ବରୁ ଭାରତ ଓ ପାକିସ୍ତାନରେ ବିକାଶ ଲାଭ କରିଥିଲା। ଦେଖ ପିଲେ, ମେହେରଗଡ଼, ଏଇଠି ମେହେରଗଡ଼ ଅଛି। ଏଇଠି ହରପପା, ସିନ୍ଧୁ ସଭ୍ୟତା, ମେହେରଗଡ଼, ମହେଞ୍ଜୋଦାର, ଏଠି ଲୋଥାଲ। ଏଇଟା ଭାରତ ମାନଚିତ୍ରର ଏଠି ପାକିସ୍ତାନରେ ଦେଖ ମେହେରଗଡ଼ ରହିଛି, ପଶ୍ଚିମ ଭାଗରେ ରହିଛି। ତାହେଲେ ଏବେ କିଛି ପ୍ରଶ୍ନ ଉତ୍ତର ଦେଖିବା ପିଲେ। ଜଳବାୟୁର ତାପମାତ୍ରାର ପରିବର୍ତ୍ତନ ଲୋକମାନଙ୍କର ଯାଯାବର ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କରିଥିଲା? ମନେ ରଖ, ତାପମାତ୍ରା ଜଳବାୟୁରେ ବୃଦ୍ଧି ଯୋଗୁଁ ଘାସ ଜାତୀୟ ଗଛ ଦେଖାଦେଲା। ତେଣୁ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ସବୁ ପଶୁମାନେ ରହିବାକୁ ଆରମ୍ଭ କଲେ। ଫଳରେ ଲୋକମାନେ ଚାଷ ସହିତ ପଶୁପାଳନ କଲେ। କୁକୁରକୁ ପୋଷା ପ୍ରାଣୀ ଭାବରେ ରଖିଲେ। ପରେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପଶୁମାନଙ୍କୁ ପୋଷିଲେ। ସେମାନେ ପଶୁମାନଙ୍କର ଆବଶ୍ୟକତା ଜାଣିପାରି ଦଳବଦ୍ଧ ଭାବରେ ରଖିଲେ। ହିଂସ୍ର ଜନ୍ତୁମାନଙ୍କର କବଳରୁ ରକ୍ଷା ପାଇଁ କରିବା ପାଇଁ ତାଙ୍କୁ ଉଦ୍ୟମ କଲେ। ଏହା ଫଳରେ ପଶୁ ପାଳନ ସେମାନଙ୍କର ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା। ତାହେଲେ ପିଲାମାନେ, ଏଇଭଳି ଭାବରେ ମଣିଷ କ'ଣ କଲା ନା ପଶୁପାଳନ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା। ଏବେ ପ୍ରଶ୍ନ 1 ନମ୍ବର ଖ ଦେଖିବା। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା? ଏଇ ଯୁଗର ଶେଷ ଭାଗରେ ଗୋଟେ ବିରାଟ ପରିବର୍ତ୍ତନ ହେଇଥିଲା। ପଥରରେ ନିର୍ମିତ ଓ ପଶୁମାନଙ୍କର ହାଡ଼ରୁ ପ୍ରସ୍ତୁତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ଧାତୁର ବ୍ୟବହାର ବିଷୟରେ ମଣିଷ ଜାଣିଲା। ତମ୍ବା ଧାତୁକୁ ପ୍ରଥମେ ବ୍ୟବହାର କଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କଲା। ଏହି ଯୁଗରେ ପଥର ଓ ଧାତୁର ହାତ ହତିଆର ବ୍ୟବହାର କରାଯାଉଥିଲା। ତେଣୁ ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଗଲା। ଉଭୟ ପଥର ଓ ଧାତୁର ବ୍ୟବହାର ଯୋଗୁଁ ଏହାକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଗଲା। ଏବେ ଗ ପ୍ରଶ୍ନ ଦେଖିବା। ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଏହି ତଥ୍ୟ ସପକ୍ଷରେ କେତୋଟି ସୂଚନା ପ୍ରଦାନ କର। ଗ୍ରାମୀଣ ସଭ୍ୟତା ପ୍ରଥମେ ମେହେରଗଡ଼ଠାରେ, ପାକିସ୍ତାନର ମେହେରଗଡ଼ଠାରେ ଗଢ଼ି ଉଠିଥିଲା। ପ୍ରାୟ 7000 ବର୍ଷ ପୂର୍ବେ ଲୋକମାନେ ଗ୍ରାମ ସ୍ଥାପନ କରି ଚାଷ କାର୍ଯ୍ୟ, ପଶୁପାଳନ କରିବା ସହ ସ୍ଥାୟୀ ବସବାସ କରିବା କଥା ଜଣାଯାଇଛି। ଏଠାରେ ପୋଡ଼ା ଶସ୍ୟ, ବିଭିନ୍ନ ପଶୁମାନଙ୍କର ହାଡ଼ ଆବିଷ୍କୃତ ହୋଇଛି। ଏଠାରୁ ଆବିଷ୍କାର କରାଯାଇଥିବା ତଥ୍ୟରୁ ଜଣାଯାଏ ଯେ ମେହେରଗଡ଼ ଘର ଗୃହଗୁଡ଼ିକ ସାଧାରଣ ମାଟିରେ ତିଆରି ହୋଇଥିଲା। ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରର ଥିଲା। ମେହେରଗଡ଼ରୁ ପଥରର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣ ପଥର, ବାଲିପଥର ଆଦି ଆବିଷ୍କାର କରାଯାଇଛି। ଏଠାରେ ପ୍ରଥମେ ମାଟି ପାତ୍ରର ବ୍ୟବହାର କମ୍ ଥିଲା, କିନ୍ତୁ କାଳକ୍ରମେ ତାହା ବହୁଳ ଭାବରେ ବ୍ୟବହାର ହୋଇଥିଲା। ଏହା ବ୍ୟତୀତ ଏଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ମଧ୍ୟ ଆବିଷ୍କାର କରାଯାଇଛି। ଘ ପ୍ରଶ୍ନ ଦେଖିବା। ଉତ୍ତର ପୂର୍ବ ଭାରତରେ କିପରି ନୂତନ ପ୍ରସ୍ତର ଯୁଗର ସୂଚନା ମିଳିଛି? ଉତ୍ତର ପୂର୍ବ ଭାରତର ରାଜ୍ୟ ଆସାମର ଦୁଜାଲିହାଡ଼ିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏହି ସ୍ଥାନରୁ ନୂତନ ପ୍ରସ୍ତର ଯୁଗ ବିଷୟରେ ଅନେକ ସୂଚନା ମିଳିଛି। ଏଠାରୁ ଚିକଣ ପଥରରେ ନିର୍ମିତ ହାତ ହତିଆର, ମାଟି ପାତ୍ର, ରୋଷେଇ ସାମଗ୍ରୀ ଆଦି ମିଳିଛି। ଏଠି ଜୀବାବଶେଷରୁ ତିଆରି ହାତ ହତିଆର ମିଳିଛି। ପେଷଣ ଯନ୍ତ୍ର ମଧ୍ୟ ଆବିଷ୍କାର କରାଯାଇଛି। ଏଠି ଶସ୍ୟକୁ ସାଇତି ରଖିବା, ରୋଷେଇ କରିବା ପାଇଁ ବ୍ୟବହୃତ ହେଉଥିବା ଅନେକ ମାଟି ପାତ୍ର ଆବିଷ୍କୃତ ହୋଇଛି। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। ଆଦିମାନବ କିପରି ଚାଷୀ ଓ ପଶୁପାଳକ ହୋଇପାରିଥିଲା? ଆଦିମାନବ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖି ନିଜେ ସେହି କାର୍ଯ୍ୟ କରି ଶସ୍ୟ ଉତ୍ପାଦନ କଲା। କୃଷି କାର୍ଯ୍ୟ ଯୋଗୁଁ ଗୋଟିଏ ସ୍ଥାନରେ ବସବାସ କଲା। ଜଳବାୟୁର ତାପମାତ୍ରା ବୃଦ୍ଧି ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ତେଣୁ ଖାଦ୍ୟ ମିଳିବାରୁ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ତେଣୁ ପଶୁମାନଙ୍କର ଆବଶ୍ୟକତା ଜାଣିପାରି ଚାଷ କରିବା ସହିତ ପଶୁପାଳନ କଲା। ତେଣୁ ସେ ଚାଷୀ ଓ ପଶୁପାଳକ ହୋଇପାରିଥିଲା। ଖ ପ୍ରଶ୍ନ ଦେଖିବା। ମେହେରଗଡ଼ରୁ ନୂତନ ପ୍ରସ୍ତର ଯୁଗ ବିଷୟରେ କ'ଣ ଜାଣିଲ? ପାକିସ୍ତାନର ମେହେରଗଡ଼ଠାରେ ନୂତନ ପ୍ରସ୍ତର ଯୁଗ ଲୋକମାନେ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ କୃଷି, ପଶୁପାଳନ କରିବା ସହ ଲୋକମାନେ ସ୍ଥାୟୀ ଭାବରେ ବସବାସ କରିବା କଥା ଜଣାଯାଇଛି। ସେଠାରେ ମାଟି ତିଆରି ବର୍ଗାକାର ବା ସମକୋଣୀ ଚତୁର୍ଭୁଜ ଆକାରର ସାଧାରଣ ଘର ତିଆରି କରି ରହୁଥିଲେ।
ସେଠାରୁ ଆବିଷ୍କୃତ ପଥର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନ ପଥର, ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣର ପଥର, ବାଲି ପଥର ଆଦିରୁ ସେମାନେ ସେହିସବୁ ବ୍ୟବହାର କରୁଥିବେ ବୋଲି ଜଣାଯାଏ। ପ୍ରଥମେ ସେମାନେ ମାଟି ପାତ୍ର ବ୍ୟବହାର କମ୍ ଥିଲା, କିନ୍ତୁ କାଳକ୍ରମେ ବହୁଳ ଭାବରେ ବ୍ୟବହାର କଲେ। କାଚର ମାଳି ତିଆରି କରାଯାଉଥିଲା। ମାଟି ପାତ୍ରକୁ ଚିତ୍ର ଦ୍ୱାରା ସୁନ୍ଦର କରାଯାଉଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ହାଡ଼ ଉଦ୍ଧାର କରାଯାଇଛି। ସେମାନେ ଏଇସବୁ ପଶୁ ପାଳନ କରୁଥିଲେ ବୋଲି ଜଣାଯାଏ। ଗ ପ୍ରଶ୍ନ ଦେଖିବା, କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିଲା? ମଣିଷ ପ୍ରଥମେ ତମ୍ବା ଧାତୁର ବ୍ୟବହାର ଜାଣିଲା। ତାପରେ ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରି ବ୍ୟବହାର କଲା। ଘ ପ୍ରଶ୍ନ ଦେଖିବା, ବୁର୍ଜାହାମରେ ଆବିଷ୍କୃତ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ଲେଖ। ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିମି ଦୂରରେ ଅବସ୍ଥିତ ବୁର୍ଜାହାମଠାରେ ନୂତନ ପ୍ରସ୍ତର ଯୁଗର ଗୋଟେ ବସତି ଥିଲା। ଏଠା ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗାତ କରିକି ରହୁଥିଲେ। ଏହାକୁ ଗର୍ତ୍ତ ଗୃହ କୁହାଯାଉଥିଲା। ମାଟିରେ ଥିବା ପ୍ରବେଶ ଦ୍ୱାର ଆକାର ଗୋଲାକାର ଥିବାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାର ବ୍ୟବସ୍ଥା ଥିଲା। ଏହି ଗର୍ତ୍ତ ଗୃହ ଗୁଡ଼ିକର ଆକାର ବେଶ ବଡ଼ ଥିଲା। ପୋଡ଼ା ପାଉଁଶ, କାଠ, କୋଇଲା ଓ ଚିକଣ ପାତ୍ରର ଭଗ୍ନାବଶେଷ ସେହି ସ୍ଥାନରୁ ମିଳିଛି। ଏହା ଛଡ଼ା ହାଡ଼ରେ ତିଆରି ବିଭିନ୍ନ ହାତ ହତିଆର ମଧ୍ୟ ଏଠାରୁ ଆବିଷ୍କୃତ ହୋଇଛି। 3 ନମ୍ବର ଦେଖିବା, ନୂତନ ପ୍ରସ୍ତର ଯୁଗରେ କ'ଣ କ'ଣ ପରିବର୍ତ୍ତନ ଦେଖାଯାଇଥିଲା? ନୂତନ ପ୍ରସ୍ତର ଯୁଗରେ କୃଷି ସହିତ ପଶୁପାଳନ କରାଗଲା। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ତିଆରି ହୋଇ ବ୍ୟବହାର କରାଗଲା। ଖ ପ୍ରଶ୍ନ, ଆଦିମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା? ଆମେ ଆଲୋଚନା କରିଛେ। କିପରି ଆରମ୍ଭ କଲା, କେବେ ଆରମ୍ଭ କଲା, ସେ ବିଷୟରେ ଠିକ୍ ଜଣା ନାହିଁ। କିନ୍ତୁ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖିଲା ପରେ ନିଜେ ସେହି ଚାଷ କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଏ। ଚାଷ କାର୍ଯ୍ୟର ଉପକାରିତା କ'ଣ ଥିଲା? ଭଲ ପ୍ରଶ୍ନଟିଏ ପିଲେ, ମନ ଦେଇ ଶୁଣ। ଚାଷ କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନକରି ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲେ। ସେଠାରେ ନିଜର ଘର ତିଆରି କରି ଚାଷ ସହିତ ବନ୍ୟଜନ୍ତୁଙ୍କୁ ଶିକାର କଲେ। ଘ ପ୍ରଶ୍ନ ପିଲେ ଦେଖ, ତୃଣଜାତୀୟ ଗଛମାନଙ୍କ ଆବିର୍ଭାବ ହେବା ପରେ କି ପରିବର୍ତ୍ତନ ଆସିଲା? ନା, ତୃଣଜାତୀୟ ଗଛ ଆବିର୍ଭାବ ପରେ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ତେଣୁ ପଶୁମାନଙ୍କ ଆବଶ୍ୟକତା ଜାଣି ଲୋକମାନେ କୃଷି କାର୍ଯ୍ୟ ସହିତ ନିୟମିତ ଭାବରେ ପଶୁପାଳନ କଲେ। ଉଁ ଦେଖ, ତାମ୍ର ପ୍ରସ୍ତର ଯୁଗ କହିଲେ କ'ଣ ବୁଝ? ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଲୋକମାନେ ତମ୍ବା ଏବଂ ତମ୍ବା ସହିତ ଟିଣ ଓ ଦସ୍ତା ମିଶ୍ରିତ ବ୍ରୋଞ୍ଜ ଧାତୁର ବ୍ୟବହାର ଜାଣିଲେ। ଏହି ସମୟରେ ଉଭୟ ପଥର ଏବଂ ତମ୍ବା, ବ୍ରୋଞ୍ଜ ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିବାରୁ ଏହାକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଗଲା। ତାହେଲେ ଉଭୟ ପଥର ଆଉ ଧାତୁ, ତମ୍ବା, ବ୍ରୋଞ୍ଜ ଧାତୁ ବ୍ୟବହାର ହେଲା, ତେଣୁ ତାମ୍ର ପ୍ରସ୍ତର ଯୁଗ କୁହାଗଲା। ଚ ପ୍ରଶ୍ନ ଦେଖିବା, ବୁର୍ଜାହାମ ଗର୍ତ୍ତଗୃହ କ'ଣ ପାଇଁ ବ୍ୟବହୃତ ହେଉଥିଲା? ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବୁର୍ଜାହାମର ଏଇ ଗର୍ତ୍ତଗୃହକୁ ବ୍ୟବହାର କରୁଥିଲେ। କେଉଁ ସ୍ଥାନରେ ଜୀବାବଶେଷର ନିର୍ମିତ ଅସ୍ତ୍ରଶସ୍ତ୍ର ମିଳିଛି? ଆସାମର ଦୁଜାଲି ହାଡ଼ିଂରୁ ଜୀବାବଶେଷ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି। ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଆଉ କେଉଁ ଜାଗାରେ ନୂତନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି? ଆସାମକୁ ଛାଡ଼ିଲେ ଉତ୍ତର ପୂର୍ବ ଅଞ୍ଚଳରେ ଥିବା ମେଘାଳୟର ଗାରୋ ପର୍ବତମାଳା ଓ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି। ପ୍ରଶ୍ନ ଉତ୍ତର ପିଲେ ସରିଯାଇଛି। ବର୍ତ୍ତମାନ କିଛି ଶୂନ୍ୟସ୍ଥାନ ପୂରଣ କରିଦେଇଛି, ଟିକେ ଆଲୋଚନା କରିବା। ପ୍ରାୟ ଡ୍ୟାସ୍ ବର୍ଷ ପୂର୍ବେ ପୃଥିବୀରେ ଜଳବାୟୁରେ ବଡ଼ ପରିବର୍ତ୍ତନ ଆସିଥିଲା। ଉତ୍ତର 12,000 ବର୍ଷ ପୂର୍ବେ। ନୂତନ ପ୍ରସ୍ତର ଯୁଗରେ ମିଳିଥିବା ଫସଲ କାଟିବାରେ ସହାୟକ ହୋଇଥିଲା। ଡ୍ୟାସ୍ ଫସଲ କାଟିବାରେ ସହାୟକ ହୋଇଥିଲା। ମନେ ରଖ ପିଲେ, ଦା। ନୂତନ ପ୍ରସ୍ତର ଯୁଗରେ ଡ୍ୟାସ୍କୁ ମନୁଷ୍ୟ ପ୍ରଥମେ ପୋଷା ପ୍ରାଣୀ ଭାବେ ରଖିଥିଲା? ମନେ ରଖ, କୁକୁର। କୁକୁରକୁ ପ୍ରଥମେ ମଣିଷ ପୋଷା ପ୍ରାଣୀ ଭାବରେ ରଖିଥିଲା। ପ୍ରଥମେ ଭାରତର ଡ୍ୟାସ୍ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା। ମନେ ରଖ, ଉତ୍ତର ଭାରତର ଉତ୍ତର ଅଞ୍ଚଳରେ। ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଡ୍ୟାସ୍ ଓ ଡ୍ୟାସ୍ ଥିଲା। ପଥର ଓ ଧାତୁର ଥିଲା। କାଶ୍ମୀରର ଡ୍ୟାସ୍ରେ ନୂତନ ପ୍ରସ୍ତର ଯୁଗର ମାନବ ବସତିର ସନ୍ଧାନ ମିଳିଛି। କାଶ୍ମୀରର ବୁର୍ଜାହାମ। କାଶ୍ମୀରର ବୁର୍ଜାହାମ ଠାରେ ନୂତନ ପ୍ରସ୍ତର ଯୁଗର ବସତି ଥିଲା ବୋଲି ସନ୍ଧାନ ମିଳିଛି। ଦୁଜାଲି ହାଡ଼ିଙ୍କର ମୂଲ୍ୟବାନ ଜେଡ୍ ପଥର ଡ୍ୟାସ୍ରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ। ମନେ ରଖ, ଚୀନ। ମୂଲ୍ୟବାନ ପଥର, ଜେଡ୍ ପଥର ଚୀନରୁ ଆସିଥିଲା। ମେହେରଗଡ଼ରେ ଘରଗୁଡ଼ିକ ଡ୍ୟାସ୍ ଅଥବା ଡ୍ୟାସ୍ ଆକାରରେ ନିର୍ମାଣ କରାଯାଉଥିଲା। ବର୍ଗାକାର ବା ସମକୋଣୀ ଚତୁର୍ଭୁଜ। ପିଲାମାନେ, ବିଷୟଟି ସରିଯାଇଛି। ମୋର ଆଶା ତୁମେ ବୁଝିପାରିଥିବ। ତଥାପି ଆଉ ଥରେ ମନ ଦେଇ ପଢ଼ିବ ଆଉ ବୁଝିବ, ମନ ଦେଇ ତା'ର ପ୍ରଶ୍ନ ଉତ୍ତର କରିବ। ଧନ୍ୟବାଦ।